ତାକୁ ମାଲିସ କରାହଉଛି ଟିକେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ବି ପୁରା ପରଫେକ୍ଟ ଭଲରେ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଲୋକେସନ୍ ଦେଖିବା ପାଇଁ ଆସିଛୁ। ଦେଖିପାରୁଥିବେ, ଆମର ତ ସବୁଆଡ଼େ ଜଙ୍ଗଲ ଏରିଆ ଗାଁ, ସେଥିପାଇଁ ଜଙ୍ଗଲ ଲୋକେସନ୍ ହିଁ ଭଲ ଲାଗୁଛି। ଏଇ ଯେଉଁ ଆମର ଖରା ଦିନ ଲୋକେସନ୍, ଜଙ୍ଗଲ ଭିତରେ ଯେଉଁ ସିନେରୀଟା ଯେଉଁ ଭଳିଆ ଦେଖାଯାଉଛି, ସେଥିପାଇଁ ସବୁବେଳେ ଆମେ ଜଙ୍ଗଲ ଲୋକେସନ୍ ହିଁ ଚଏସ୍ କରୁଛୁ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଲୋକେସନ୍ ଦେଖିପାରୁଥିବେ, ଏଇ ଯେଉଁ ଆମର ଲୋକେସନ୍ ଅଛି, ଏଇ ଲୋକେସନ୍ରେ ଆଜି ବହୁତ ବଢ଼ିଆ ମଜାଦାର ଆଉ ଦମଦାର ଭିଡ଼ିଓ ସୁଟିଂ ହେବ। ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଲୋକେସନ୍ ମୁଁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ ଆମର ସାମାନ ଗୁଡ଼ା ଆଉ ଏଇ ବାଇକ୍ରେ ଆସିଛୁ। ଦେଖିପାରୁଥିବେ ଆଜି ଟିଣ, ଏଇ ଟିଣରେ ଆଜି ଗୋଟେ ବହୁତ ବଢ଼ିଆ ଦମଦାର ବ୍ଲଗ୍ ଆଉ ଏଇ ଟିଣର କିଛି ରେସିପି ତିଆରି ହେବ। ଆଉ ଟିଣରେ କେମିତି ରେସିପି ତିଆରି ହେବ ଆପଣମାନଙ୍କୁ ଦେଖେଇବି। ଆଉ ରେସିପି ଦେଖିବା ଆଗରୁ ଆଉ ଗୋଟେ ମୁଁ ଜିନିଷ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ୟାକୁ କିଏ କିଏ ଚିହ୍ନି ପାରୁଛ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ୟାକୁ ତ ଆପଣମାନେ କେବେ ଦେଖିନଥିବେ ବା ଜାଣିନଥିବେ। ତ ଦେଖିପାରୁଥିବେ ଆମର ଲୋକେସନ୍ ଆଉ ଏଇଠି ଆମର କେନାଲ ଅଛି, ଏପଟୁ ଜଙ୍ଗଲ ଆଡ଼ୁ ପାଣି ଆସେ। ତ ଆଜି ଆମର ଲୋକେସନ୍ ହେଲା ଏଇ। ଲୋକେସନ୍ ଚେଞ୍ଜ କରିବା କହିବ ଯଦି କମେଣ୍ଟରେ ନିହାତି ଜଣେଇବେ। ଲୋକେସନ୍ ଚେଞ୍ଜ କରିବା, ନ୍ୟୁ ନ୍ୟୁ ୟୁନିକ୍ ଲୋକେସନ୍ରେ ସୁଟିଂ କରିବା। ଆଜିର ଏଇ ସୁଟିଂ ଏଇଠି ହେବ, ଦେଖିପାରୁଥିବେ। ଆଉ ଏଇଟା ଆମର ଗାଁ ମୁଣ୍ଡିର ଜଙ୍ଗଲ। ଏଇଟାକୁ କୁହନ୍ତି, ଏଇ ଯୋଉ କୋଉଠି ଆମେ ଲୋକେସନ୍ ସୁଟିଂ କରୁଛୁ, ଏଇଟାକୁ କୁହନ୍ତି ଗଦଗଦି। ଏଇଟା ଗଦଗଦି, ସେଇଠୁ ପାଣି ବାହାରେ। ଆଜିର ରେସିପି ଏଇ ଟିଣରେ ଦେଖିପାରୁଥିବେ, ସେଦିନ ମୁଁ କାଟିଥିଲି, ଏଇ ଟିଣରେ ଗୋଟା ଚିକେନ ପୋଡ଼ା ହବ। ତ ଏଇ ଆପଣମାନେ, ମୁଁ ବି ଜାଣିନି ଏଇ ଯୋଉ ଟିଣ ଭିତରେ ଗୋଟା ଚିକେନ ସିଝୁଛି କି ନାହିଁ। ଆଜି ଟିକେ ମାନେ ପୋଡ଼େଇକି ଦେଖିବା। ତ ଚୁଲି ହେଲା ଏଇଠି। ଏଇଠି ଆମେ କୋଉ ଭଳିଆ ବ୍ୟବସ୍ଥା କରିକି ତାକୁ କେମିତି ପ୍ରୋସେସନରେ ତାକୁ ପୋଡ଼ା ହବ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଚାଲନ୍ତୁ। ଆଉ ଦେଖିପାରୁଥିବେ ଏଇ ଟିଣରେ ଆଉ ପୋଡ଼ା ଚିକେନକୁ ବାନ୍ଧିବା ପାଇଁ ବାଇଣ୍ଡିଂ ତାର ଆଣିଛୁ। ଆଉ ଏଠି ଆମର ସବୁ ମସଲା ଜିନିଷ ଅଣା ହେଇଛି। ଏଇଟା ତ ଆମର ଷ୍ଟାଣ୍ଡ। ଆଉ ଦେଖିପାରୁଥିବେ, ଏଇଟା ମୁଁ ତାମିଲନାଡ଼ୁରୁ ଆଣିଛି, ପଇଡ଼ କଟା ଦାଉଲି। ଆଉ ଦୁଇଟା ଆଣିଛି କାଶୀ ସେଣ୍ଟରରୁ, କାଶୀ ସେଣ୍ଟର ଯେଉଁଠି ଆମର କାଶୀ କଟା ହୁଏ ସେଇଠୁ କଣ୍ଟା ଚିରେଇବା ଚୁରି ଦୁଇଟା ଆଣିଛି। ଆଉ ସେପଟୁ ପାଣି ଆସେ ନାହିଁ, ସେଠି ଆମର ଝରଣା, ଛୋଟିଆ ଝରଣା ଅଛି, ଝରଣା ପାଖକୁ ମୁଁ ନେଇଯିବି। ତ ତମେ ସଫା କରୁଥାଅ ଚୁଲିଟା, ରେଡ଼ି କରୁଥାଅ ନା ଏକାଥରେ ଯିବା। ତ ଚାଲ, ମୁଁ ଆପଣମାନଙ୍କୁ ଛୋଟିଆ ଝରଣା ଟିକେ ଦେଖେଇବି, ଚାଲ ଯିବା। ପାଖରେ ପାଣି ବ୍ୟବସ୍ଥା ନାହିଁ, ସେ ଝରଣାରୁ ବି ପାଣି ପିଇବା। ସବୁ ଧୁଆ ଧୁଇ ସିଷ୍ଟମ ସବୁ ସେ ଝରଣା ଭିତରେ ସବୁ ଅଛି। ସେଇଠି କେମିତି ପାଣି ବାହାରୁଛି, କୋଉଠୁ ଆସୁଛି ସବୁ। ଗୋଟେ ବୋଟଲ ଆଣିଛୁ ପାଣି ପିଇବା ପାଇଁ। ଚାଲନ୍ତୁ, ଆଜି ଛୋଟିଆ ଝରଣା ଟିକେ ଦେଖିବା, ଆମେ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ଛୋଟିଆ ଝରଣାଟାରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଆମର ଛୋଟିଆ ଝରଣା। ପାଣି କୋଉଠି ପଡୁଛି? ପାଣି ପଡ଼ିଲେ ସିନା ଝରଣା କୁହନ୍ତି ନା। ଏଇଟା ଛୋଟିଆ ଝରଣାରୁ ପାଣି ଯୋଉଟା ପଡ଼ିକି ଯୋଉ ବାସୁଛି, ଏଇଠି ବାସୁଛି ପାଣି। ଆଉ ଯୋଉଠି ପାଣି ବାହାରୁଛି, ଛୋଟିଆ ଝରଣା ଦେଖେଇବି ରୁହ। ଏଠି ଏଇଭଳିଆ ପ୍ରୋସେସ୍ ଅଛି। ଆଉ ମୋବାଇଲ ପକେଇଲେ ଗଲା। ଦେଖନ୍ତୁ, ଏଇଠି ଆମର
ଏଇଠି ପାଣି ପିଇବ, ପୁରା ଥଣ୍ଡା।
ଯେତେବେଳେ ଆମେ ଜଙ୍ଗଲକୁ ଯାଉ, ଜଙ୍ଗଲରୁ ଫେରିଲା ବେଳେ ପାଣି ଶୋଷ ଲାଗେ, ଏଇଠି ଆମେ ପିଉ। ସେଇଥିପାଇଁ ଆମର ଭଙ୍ଗା ଆଲବେଷ୍ଟର ଖଣ୍ଡେ ଆଣିକି ସେଇଠି ଥୁଆ ହେଇଛି। ସେ ଆଲବେଷ୍ଟର ଉପରୁ ଉପରୁ ପାଣି ପଡୁଛି ଆଉ ସେଇଠି ବୋଟଲରେ ପାଣି ଛିଣିକି ପିଅନ୍ତି। ନହେଲେ ଏବେ ତ ଆମେ ଭିଡ଼ିଓ କରତେ ଆସିଛୁ ବୋଲି ସିନା ବୋଟଲ ଆଣିଛୁ। ଯେତେବେଳେ ଜଙ୍ଗଲରୁ ଆସିକି ଏଇଠି ଶୋଷ ଲାଗେ, ଏଇଠି ପାଣି ପିଉ। ଏଇ ପତର ଗୁଡ଼ା ତୋଳିକି ପତରରେ ଟୁଲା ବନେଇକି ପିଉ। କେତେ ସୁନ୍ଦର, ମାନେ ଏତେ ଥଣ୍ଡା ଲାଗିବ। ଆଜି ଗରମ ଦିନଟାରେ ବସିକି ଏଠି ମାନେ ଦିନ ସାରା ରାତି ସାରା ବସିକି ପିଉଥିବ ଭଳିଆ ଲାଗିବ।
ଭର୍ତ୍ତି କରାହଉଛି, ଦେଖନ୍ତୁ।
ଦେଖନ୍ତୁ ପାଣି ପ୍ରୋସେସିଂ। ସାଙ୍ଗମାନେ, ଆମେ ସବୁବେଳେ ଯୁଗାଡ଼ ଆଣିକି ପିଉ। ଯେତେବେଳେ ଆସିକି ପତର ତୁଲା ବନେଇକି, କେତେବେଳେ ଆସିକି ବୋଟଲ ଆଣିକି ପିଉ। ତ ଆଜି ମୋ ନିଜ ହାତରେ ଚିଣିକି ଆଜି ପି। କି ଶାନ୍ତି! ଇଏ ଆମ ଜଙ୍ଗଲ ପାହାଡ଼ର ଫ୍ରିଜ୍। ଯେତେ ଭୋଲ୍ଟେଜର ଫ୍ରିଜ୍ ଆଣିଲେ ବି ଏଇ ଭୋଲ୍ଟେଜ ଫ୍ରିଜ୍ ପୁରା ଟପର ଦେବ, ମାନେ ଟପର ଦେବ, ପୁରା ଗ୍ୟାରେଣ୍ଟି କରିକି କହୁଛି। ନ୍ୟାଚୁରାଲ ନମ୍ବର 1 ଫ୍ରିଜରୁ ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ କର। ମୁଁ ଆପଣମାନଙ୍କୁ ନିହାତି ନେଇକି ଆସିବି ଆଉ ଏଇଠି ପାଣି ପିଏଇବି। 1 ନମ୍ବର ଫ୍ରିଜରୁ ପାଣି ପିଏଇବି। ଚାଲନ୍ତୁ, ମୁଁ ପିଇକି ବେଶୀ ବକର ବକର ହେବିନି, ନହେଲେ ସେନା ପାଣିରେ ମାତିଗଲା କି ଇଏ। ହାଁ, ଏଇ ଅବସ୍ଥା। ଜଙ୍ଗଲ ଭିତରେ ସୁଟିଂ କଲେ ହିଁ ବର୍ଷା ଉଠଉଛି। ସବୁବେଳେ ବର୍ଷା ହଉଛି, ଯେତେବେଳେ ବର୍ଷା ଉଠଉଛି, ଯେତେବେଳେ ବର୍ଷା ଦେଉଛି। ଆଉ ଏବେ ବି ମେଘୁଆ କଲାନି, ଦେଖିପାରୁଥିବେ ଆପଣମାନେ, ଏ ଯୋଉ ମେଘୁଆ କଲାନି। ସବୁବେଳେ ଆମର ଜଙ୍ଗଲ ଲୋକେସନ ଚଏସ୍ କଲେନି ବର୍ଷା ଉଠଉଛି। ଆପଣମାନେ କୁହନ୍ତୁ, କୋଉ ଲୋକେସନରେ ସୁଟିଂ କଲେ ଆମେ ଶାନ୍ତିରେ ଟିକେ ସୁଟିଂ କରିପାରିବୁ ଆଉ ଆପଣମାନଙ୍କୁ ମଜାଦାର ଦମଦାର କରିକି କମେଡ଼ି କରିକି ଭିଡ଼ିଓ ଆଣିପାରିବୁ। ସବୁବେଳେ ତ ଜଙ୍ଗଲ ଲୋକେସନ ସିଲେକ୍ଟ କଲେନି ବର୍ଷା ଉଠେଇଲା। ମାଟି ଫ୍ରିଜ ଆଉ ହବନି।
ଏଇ ଯୋଉ କଣ ପାଇଁ କଟା ହଉଛି, ଏଠି ଟିକେ ମସଲା ପୁରେଇବା ପାଇଁ। ଏଇଟା ଏଠି ନହେଲେ ସିଝିବ ନାହିଁ, ସିଝିବ। ଆମେ ପ୍ରଥମ ଥର ପାଇଁ ଏଇଭଳିଆ ପ୍ରୋସେସରେ ବନଉଛୁ ଯୋଉ ଆମର ଟିଣାରେ। ଆଉ ଗୋଟେ ଜିନିଷ, ଏଇ ଯୋଉ କଟାକୁଟିର ଗୁଡ ମୁଣ୍ଡ ରହିଲା ଆଜ୍ଞା, ଏଇଗୁଡାକୁ ଆମେ ଚାଡ଼ିବୁ କହୁଛୁ କି? ଏଗୁଡା ଫିଙ୍ଗିବା ଜିନିଷ ନୁହେଁ, ଖାଇବା ଜିନିଷ। କାଇଁ ଫିଙ୍ଗିବା ଆମେ? ତ ଗୋଟା ଚିକେନର ଯାହା ଜିନିଷ ବଳିଲା ଆମେ ଚାଡ଼ିକି ପଳେଇ ଆସିବୁ ନା। ଚିକେନ ସେଣ୍ଟରରୁ ଆମେ ଭାଇଙ୍କୁ କହିଲୁ, ଏ ଚିକେନ ଗୋଟା ନେଉଛୁ ମାନେ ଆମେ ଗୁଡ ମୁଣ୍ଡ ସବୁ ନେବୁ, କଲଜା ବି। ଆଉ ଗୋଟା ଚିକେନ ନେଉଛୁ ମାନେ ତା ଜିନିଷ ସବୁ ରହିଲେ ସିଏ ଆହୁରି ଅନ୍ୟ ଗରାଖୀକୁ ବେପାର କରିଦେବ। ନାଇଁ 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 ନାଇଁ, ଆମେ ଏଇଗୁଡା ବି ନେଇଯିବୁ। ସେଇଥିପାଇଁ ଇଏ ଗୁଡା ଇଏ ବି ଗୋଟେ ପ୍ରୋସେସରେ ପୋଡ଼ା ହବ। ଗୋଟେ ପତରରେ ଏଇଗୁଡା ଇଏ କରିକି ପୋଡ଼ା ହବ, ଜିନିଷ ସବୁ ହବ। ରୁହ, ତ ତାର ପ୍ରୋସେସଟା ସରିସାରୁ ହେଲା। ଏଇଠି ଆମର ପଲିଥିନରେ ତେଲ ଅଣା ହେଇଛି, ପୁରା ଗୋଟା ଲୁଣ ପକେଟ। ଏଇଭଳିଆ ଜଙ୍ଗଲରେ ତ ଦହି ଆପଣମାନେ କେବେ ଦେଖିନଥିବେ ବା ଖାଇନଥିବେ ବା ଶୁଣି ନଥିବେ। ଆଜି ଏଇ ଜଙ୍ଗଲ ଭିତରେ କେବେ ମୁଁ ଦହି ଖାଇ ନାହିଁ, ଫାର୍ଷ୍ଟ ଟାଇମ୍ ଖାଇବି, କେମିତି ଲାଗୁଛି। ଆଉ ଏଇ ମସଲାରେ ଟିକେ ପକେଇବି ତ ପକେଟ ସାରା ତ ମିଶା ହବ ନାହିଁ ନା। ଏଇଟା ଟିକେ ଗାଉଁ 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 କରିକି। ସାଙ୍ଗମାନେ, ଆମର ତ ସବୁବେଳେ ତିନିଟା, ଆଉ କଣ ହେଲା? ପ୍ରଥମେ ଆସିଲା ହଳଦୀ, ଆସିଲା ମିଟ୍ ମସଲା, କାଶ୍ମୀର ଚିଲି, ଓ ତାପରେ ଆସିଲା କରି ପାଉଡର ନା କଣ ଗୋଟେ। ମସଲାରୁ ମସଲା, ମଟନ ହେବା କି ଚିକେନ, କୋଉ ମସଲା ମାନେ ଏକ ନମ୍ବର? ଚିକେନ ନା ମଟନ ନା ଗରମ? ଏବେ ଦହି ଟିକେ ପକେଇଦବା। ଓଲ ସୁନା ଦନ, ଏଇଠି ସବୁ କ୍ଷୀର ରଖିଛୁ, ଦେ ପାଣି ଟିକେ ପକା ଦେ, ଧୋଇ ଦେବି ଟିକେ ଦେ, ନହେଲେ ଖାଇବା ଜିନିଷ ନଷ୍ଟ ହେଇଯିବ ନା। ଚୁଡ଼ିଦାର ନାହିଁ ରେ। ହାତ ମାର, ହାତ ମାର।
ଆଉ
ଆଉ ଟିକେ। ପକା ପକା ପକା, ବେଶୀ ହେଇଗଲା ବୋଧେ।
ଠିକ ଅଛି।
ସୁରେ ବାବା ସୁରେ, ଟିକେ ଶୋଇଯା। ଖାଲି ଟିକେ ମାଲିସ କରିଦିଏ। ତାର ଅଣ୍ଟା ବିନ୍ଧୁଛି, ତାକୁ ମାଲିସ କରାହଉଛି। ଅଣ୍ଟା ବିନ୍ଧୁଛି କହିଲା ତ। ଯାରେ। ଆଜ୍ଞା, ବହୁତ ଜୋର ପବନ ଦେଖୁଥିବେ। ଆମେ ସବୁ ଗୋଟା ଚିକେନକୁ ପଲିଥିନରେ ଗୁଡେଇ ଦେଇଛୁ। ଦେଖିବା, ଆଉ ତ ଏଠି ରହି ହବ ନାହିଁ, ବହୁତ ଜୋର ବର୍ଷା ହେଲା। ଜଙ୍ଗଲ ଭିତରେ କେତେବେଳେ ଚଡ଼କ ମାରିଦେବ କୋଇ ଗ୍ୟାରେଣ୍ଟି ନାହିଁ। ପଳେଇବା ଆମେ ସେ ଘର ଭିତରେ, ଯାହା କରିବା କଥା। ନୂଆ ପ୍ରୋସେସରେ ଦେଖେଇଥିବୁ ଟିଣରେ କେମିତି ସିଝା ହବ ଗୋଟା ଚିକେନ ବୋଲି ଆମେ ଭାବିଥିଲୁ, ଲେକିନ ଏଇଭଳିଆ ସବୁ ଭାବନାକୁ, ମୋ ଭାବନାକୁ ସବୁ ଚୁରମାର କରିଦେଇଛି ସେଇ ବର୍ଷା। ଟୁଙ୍ଗୁରୁ ବଡର ହେଲା ଛଡା ବର୍ଷା, ସେଇ ଟୁଙ୍ଗୁରୁ ବଡର ବର୍ଷା ମୋ ଇଚ୍ଛା ପୂରଣ କରିପାରୁନି, ସବୁ ନଷ୍ଟ କରିଦେଲାନି ଶଳା ସେଇ ବର୍ଷା। ଏ ବୁଆ ଗୋ, ସେଇ ବର୍ଷା, ବର୍ଷା ତାର ହେଇପାରିଲୁ ନାହିଁ। ମୋ ଶେଷରେ ମତେ ଭିଡ଼ିଓ କରିବା ପାଇଁ ବି ଦେଲୁ ନାହିଁ। ଏ ବର୍ଷା, ଏ ଦିନରେ ସିଝେଇବି ବୋଲି ଆଜି ବର୍ଷା ମତେ ରୋକେଇ ଦେଲା ନାହିଁ। ସବୁ ସେଇ ବର୍ଷା, ଟୁଙ୍ଗୁରୁ ବଡ ବର୍ଷା। ଏ ବୁଆ ଗୋ, ଚାଲ ଚାଲ, ଜଲ୍ଦି ପଳେଇବା। କେତେବେଳେ ଚଡ଼କ ମାରି ମୁରା କରିବା ନା, ବିଶ୍ୱାସ ନାହିଁ। ଗଛ ପାଖରେ ଭିଡ଼ିଓ କରୁଛୁ ନା, କେତେ ବଡ ଜଙ୍ଗଲ ଏରିଆ, ଘଡଘଡିରେ ଚଡ଼କ ମାରିଦେଲେ ଶଳା ଆମେ ଫଟାଙ୍ଗ ଏକାଥରେ ସେ ଶ୍ୱଶୁର। ଚାଲ ଚାଲ ଚାଲ। ଗୁଡୁଗୁଡି ତ ଆପଣମାନେ ଦେଖିପାରୁଥିବେ। ବର୍ଷା, ଆମେ ଯାଉଛୁ, ବର୍ଷା ଦେଲା, ଭୋଜି କରିବାକୁ ଦେଲା ନାହିଁ, ବର୍ଷା ପଳଉଛୁ। ଗାଡି ବି ତେଲ ଅଛି ନା ନାହିଁ? ଓ ବାବା ଲୋ, କି ବର୍ଷା! ଚାଲ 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 ଚାଲ। ଏନ୍ତା କଲା ନା। ଚାବି ଏଠି ଦାଉ ନା। ଆଜ୍ଞା, ହାରିଗଲି, ହାରିଗଲି। ବର୍ଷା, କଣ କଲୁ? ମୋ ଜୀବନର ଇଚ୍ଛା ଗୋଟେ ପୂରଣ କରିପାରିଲୁ ନାହିଁ, ତୋର ଅନୁଭବ ହେଇପାରିଲୁ ନାହିଁ। ସବୁ ସେଇ ଟୁଙ୍ଗୁରୁ ବଡ଼ର ଖେଳ। ଓ ଆଜ୍ଞା, ହାରିଗଲି ଏଇ ସବୁ ବର୍ଷା ଯୋଗୁଁ। ଆଜ୍ଞା, କିଛି ବି ମୋ ସ୍ୱପ୍ନ ପୁରା ହେଇପାରିଲା ନାହିଁ। କେବେ ଦେଖିନଥିବେ ବା ଜାଣିନଥିବେ ବା ସିଝେଇ ନଥିବେ, ଆଜି ଏଇ ଟିଣ ଭିତରେ ସିଝେଇଥାନ୍ତି, ହେଲେ କିଛି କରିପାରିଲି ନାହିଁ ଆଜ୍ଞା। ସେଇ ବର୍ଷା ଯାହାର ପାଇଁ ଆଜି ମୋ ଦୁଃଖ, ସେଇ ବର୍ଷା ଟିଣ ଭିତରେ ଯୋଉ କରିବା କଥା, ସେଇ ବର୍ଷା। ବିଜୁଳି ମାରିଲା ଲୋ। ଆରମ୍ଭ କରିଛୁ ମାନେ ଲାଷ୍ଟ ଯୋଉ କରିବା, ବର୍ଷା ହେଲେ ବି ଭିଜିଲେ ବି ଆଉ କଣ କରିବା, ଦୁଃଖ ତ ଦେଉଛି, କଣ କରିବା, ସେଇ ଟୁଙ୍ଗୁରୁ ବଡ଼ର ବର୍ଷା। ତ ଏଇଠି ଆମେ ସବୁ ପ୍ରୋସେସଟା କରାହେଇଛି, ଏଇଠି ହବ। ତ ଚାଲନ୍ତୁ, ଟିଣାରେ ଆଜି ସିଝେଇବା କଥା। ଆଉ ଏବେ ଘର ପାଖକୁ ପଳେଇ ଆସିଲୁ। ଏଠି ପଙ୍କି ଆଉ ଥରେ ଆଣିବାକୁ ପଡିଲା। ତେଲ ଟିକେ ଘରୁ ଡାଳିକି ଆଣିଲି ଚୁପକିରି।
ବର୍ଷାରେ ସମସ୍ତେ ପରେ ଶୋଇ ପଡିଛନ୍ତି। ଟିକେ ମେଘ ମେଘ ଖାଇଥିଲା ପରେ ଚୁପୁରି ଟିକେ କରେଇ ଗୋଟେ ଆଣିତେ ପଡିଲା। ଲଙ୍କା ଟିକେ ଦେଖ, ଲଙ୍କା ଦେଖ। ଆମେ ଲଙ୍କା କିଣି ନେଇକି ଘରୁ ଚୁପୁରି ନେଇକିରି ଆଣିଛେ। ତେଲ ବି ଆମର ସରିଯାଇଥିଲା, ପଲିଥିନରେ ନିଆ ହେଇଥିଲା, ଦେଖେଇଥିଲି। ଏଥର ଆମେ ଚୁପୁରି ଢାବାରେ ଟିକେ ଡାଳି ଦେଇକି ଆସୁ। ଚାଲ କରିବା ସେଇଠି।
ଆମେ ତ ମିସ୍ତ୍ରୀ କାମ କଲେ ଚାଲେ।
ଏଇ ତ ହେଲା ଆଉ ଏମିତି ଏମିତି ନେଲେ ଏମିତି କରିଦେ।
ହେଲା ଆଉ।
ହେଲା ହେଲା, ପରଫେକ୍ଟ।
ହେଲା ଆଉ।
ପିସ୍ ପିସ୍ କରିକି ଆମେ ସେଇ କଡ଼େଇରେ ରୋଷେଇ କରିବା। କଣ କରିବା, ଏବେ ବର୍ଷା ଆଉ କରାଦେଲେ କଣ ହବ? ବର୍ଷା ଆଉ ଧୋକା ଦେଇକି ବହୁତ ଭୁଲ କଲୁ ରେ। ଆମର ଗୋଟା ଚିକେନର ଟୁକୁଡ଼ା ହେଇଗଲା।
ନେବେ କାଟିକି ଏମିତି ଖାଇଲେ ନା, ମସଲା ଫସଲା ତ ମେଟେଇ ଦେଇଛନ୍ତି।
ସାଙ୍ଗମାନେ, ଆଉ କଣ କରିବା? ଚିକେନ ତ କଷା ରେଡି ହେଇଗଲା। ଆଁ ଡେରି କର ନାହିଁ, ତାଡ଼ି ଉଲ୍ଟା ଦେ। ଡିଷ୍ଟର୍ବ ହେଇଯିବ ନା।